ଜାରି ହେଲା QS ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ ତାଲିକା। ତାଲିକାରେ ରହିଛି ଭାରତର ଟପ୍ 10 ୟୁନିଭର୍ସିଟି। ଏବେ ଜାରି ହୋଇଛି 2023 QS top universities ତାଲିକା। ଏଥିରେ ମୋଟ 2462ଟି ସଂସ୍ଥାନର ବିଶ୍ଳେଷଣ କରାଯାଇଥିବା ବେଳେ ତାଲିକାରେ ସ୍ଥାନ ପାଇଛନ୍ତି 1422ଟି ବିଶ୍ୱବିଦ୍ୟାଳୟ। QSର ଏ ରିପୋର୍ଟ ଏ ପର୍ଯ୍ୟନ୍ତର ସବୁଠାରୁ ବଡ଼ ପୋଲ୍ ବୋଲି କୁହାଯାଉଥିବା ବେଳେ ଏଥିରେ ଭାରତର 41ଟି ବିଶ୍ୱବିଦ୍ୟାଳୟର ନାଁ ରହିଛି। ହେଲେ 41ଟି ବିଶ୍ୱବିଦ୍ୟାଳୟ ଭିତରେ ଭାରତର 10ଟି ବିଶ୍ୱବିଦ୍ୟାଳୟକୁ ବେଷ୍ଟ ୟୁନିଭର୍ସିଟିଜ୍ର ମାନ୍ୟତା ମିଳିଛି। ସେହିପରି ରାଙ୍କିଙ୍ଗରେ ବିଶ୍ୱର ଟପ୍ 1000 ୟୁନିଭର୍ସିଟିଜ୍ ମଧ୍ୟରେ ରହିଛି ଭାରତର 27ଟି ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷା କଥା ଉଠିଲେ ସମସ୍ତଙ୍କ ମନକୁ ଆସେ ଟପ୍ ୟୁନିଭର୍ସିଟିଜ୍ର କଥା। ସମସ୍ତେ ଚାହାନ୍ତି ବିଶ୍ୱର ଭଲ ଭଲ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବାକୁ। ହେଲେ ଏବେ ଭାରତର 10ଟି ପ୍ରମୁଖ ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଛି QS world class university ତାଲିକାରେ, ଯାହାକି ଉଚ୍ଚଶିକ୍ଷା ଲାଭ କରିବାକୁ ଯାଉଥିବା ଛାତ୍ରଙ୍କ ପାଇଁ ଏକ ବରଦାନ ସଦୃଶ। ଭାରତର ଏହି 10ଟି ଟପ୍ ୟୁନିଭର୍ସିଟି ମଧ୍ୟରେ ରହିଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବା IISc। ଏହି ବିଶ୍ୱବିଦ୍ୟାଳୟକୁ 186 ରାଙ୍କିଙ୍ଗ ମିଳିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି Indian Institute of Technology Delhi ବା IITD। IITDକୁ 185 ରାଙ୍କ ମିଳିଥିବା ବେଳେ ତୃତୀୟ ସ୍ଥାନରେ ରହିଛି Indian Institute of Technology Bombay ବା IITB। IITBକୁ 117 ଅଙ୍କ ମିଳିଛି। ସେପରି Indian Institute of Technology Madras ବା IITMକୁ 255 ରାଙ୍କ ସହିତ ମିଳିଥିବା ବେଳେ ଏହି ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି। ସେପରି ପଞ୍ଚମ ସ୍ଥାନରେ ରହିଛି Indian Institute of Technology Kanpur ବା IITK। ଏହାକୁ ମିଳିଛି 277 ରାଙ୍କ। ସେପରି ଷଷ୍ଠରେ ରହିଛି Indian Institute of Technology Kharagpur ବା IITKGP। ଏହାକୁ ମିଳିଛି 280 ରାଙ୍କ। ସେପରି ତାଲିକାରେ ସପ୍ତମ ସ୍ଥାନ ଅକ୍ତିଆର କରିଥିବା Indian Institute of Technology Roorkee ବା IITRକୁ ମିଳିଛି 400 ରାଙ୍କ। ଅଷ୍ଟମ ସ୍ଥାନରେ Indian Institute of Technology Guwahati ବା IITG ରହିଥିବା ବେଳେ ଏହାକୁ ମିଳିଛି 395 ରାଙ୍କ। ନବମ ସ୍ଥାନରେ ଥିବା Indian Institute of Technology Indore ବା IIT ଇନ୍ଦୋରକୁ ମିଳିଛି 395 ରାଙ୍କ। ତାଲିକାର ଅନ୍ତିମ ଅର୍ଥାତ୍ ଦଶମ ସ୍ଥାନରେ ରହିଛି ୟୁନିଭର୍ସିଟି ଅଫ୍ ଦିଲ୍ଲୀ ବା DU। DUକୁ ମିଳିଛି 510 ରାଙ୍କ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତବର୍ଷ ଭଳି ଟପ୍ 100 ତାଲିକାରେ ଭାରତର କୌଣସି ବିଶ୍ୱବିଦ୍ୟାଳୟ ସ୍ଥାନ ପାଇନଥିଲା। ହେଲେ ଏଥର ଟପ୍ 100 ନହେଲେ ମଧ୍ୟ ଟପ୍ 200 ତାଲିକାରେ ଭାରତର ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଛି, ଯାହା ବାସ୍ତବରେ ଗୌରବର ବିଷୟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।